ନମସ୍କାର, ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଏଗ୍ର ଗୋଟେ ନୂଆ ଆଇଟମ୍ ବନେଇବା, ଏଗ୍ କୁରୁମା ବନେଇବା। ଏଇଟା ବହୁତ ଟେଷ୍ଟି ଲାଗେ ଘରେ ଖାଇବା ପାଇଁ। ଏଇଟା ଘରେ ବନେଇକି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତ ସେଥିପାଇଁ ମୁଁ ଏଠି କିଛି ନେଇଛି, ସିଝା ଅଣ୍ଡା ନେଇଯାଇଛି, କିଛି ବାଦାମ ନେଇଯାଇଛି, କିଛି କାଜୁ, କିଛି ହଳଦୀ ଗୁଣ୍ଡ, କିଛି କଞ୍ଚା ଲଙ୍କା, କିଛି ଧନିଆ ପାଉଡ଼ର, କିଛି ଧନିଆ ପତ୍ର, କିଛି ଜିରା, କିଛି ଜିରା ପାଉଡ଼ର, କିଛି ଅଦା ରସୁଣ ପେଷ୍ଟ, କିଛି ତେଲ, କିଛି ପିଆଜ, କିଛି ଦହି ନେଇଯାଇଛି, କିଛି ଲୁଣ। ତ ପ୍ରଥମେ ଗୋଟେ ପ୍ୟାନ୍ରେ ଆମେ ରଖିଥିବା ବାଦାମ ଗୁଡ଼ିକୁ ଭାଜିଦେବା। ଏବେ ବାଦାମ ଭାଜି ହେଇଗଲାଣି, ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେମ୍ ପ୍ୟାନ୍ରେ ମୁଁ ହାଫ୍ ଚାମଚ ତେଲ ନେଇଯାଇଛି। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇଦେବା ଆଉ କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜଟାକୁ ଜଷ୍ଟ 1-2 ମିନିଟ୍ ଭାଜିବା। ପିଆଜଟା 2 ମିନିଟ୍ ଭାଜି ହେଇଗଲାଣି। ଏବେ ରଖିଥିବା ଏଥିରେ କାଜୁ ପକାଇଦେବା। କାଜୁଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଏଟାକୁ ସ୍କିପ୍ କରିପାରିବେ। ଆଉ କାଜୁକୁ ପିଆଜ ସହିତ ଜଷ୍ଟ 1-2 ମିନିଟ୍ ଭାଜିଦେବା। ଆଉ ଏ କାଜୁ ଆଉ ପିଆଜ, କଞ୍ଚା ଲଙ୍କା ଆଉ ରଖିଥିବା ବାଦାମର ଚୋପା ଛଡ଼େଇକି ଆଉ ଟିକେ ଏଥିରେ ପାଣି ପକାଇକି ଆର ଗୋଟେ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ପିଆଜ କାଜୁ ଭାଜି ହେଇଗଲାଣି। ୟାକୁ ବାଦାମ ସହିତ ମିଶେଇ ଗୋଟେ ପେଷ୍ଟ ବନେଇକି ରଖିଦେବା। ଏବେ ଯେଉଁ ସିଝା ଅଣ୍ଡା ଗୁଡ଼ିକ ନେଇଥିଲେ, ସେଥିରେ ଗୋଟେ ଚାମଚ ହଳଦୀ ଆଉ ଅଧା ଚାମଚ ଲୁଣ ପକେଇକି ଆକୁ ଗୋଳେଇ ଦେବା ଭଲସେ। ଏଗୁଡ଼ିକୁ ସଟେ କରିଦେବା, ଯେମିତିକି ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ। ଏବେ ଦେଖନ୍ତୁ, ଅଣ୍ଡାଟା ଭାଜି ହେଇ ଆସିଲାଣି। ଏବେ ଆଉ ଗୋଟେ ପ୍ଲେଟ୍କୁ ଅଣ୍ଡାକୁ କାଢ଼ିଦେବା। ଦେଢ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ଅଦା ରସୁଣ ପେଷ୍ଟଟାକୁ ତେଲ ସହିତ ଟିକେ କଷିଦେବା, ଯେମିତି ଅଦା ରସୁଣର ସ୍ମେଲଟା ପଳେଇବ। ଏବେ ଦେଖନ୍ତୁ, ଅଦା ରସୁଣ ଟିକେ କଷି ହେଇ ଆସିଲାଣି। ଏବେ ଯେଉଁ ପେଷ୍ଟ ବନେଇ ରଖିଥିଲେ ବାଦାମ ଆଉ କାଜୁ ଆଉ ପିଆଜର, ସେଇଟାକୁ ପକାଇଦେବା। ଆଉ ଏଟାକୁ ଗୋଟେ ମିନିଟ୍ ଜଷ୍ଟ ଟିକେ ଘାଣ୍ଟିଦେବା। ଏବେ ଏଥିରେ ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଜିରା ପାଉଡର ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଆଉ ଅଧା ଚାମଚ ହଳଦୀ ପକାଇଦେବା ଏଥିରେ। ଆଉ ଏ ମସଲାଟାକୁ ମିନିମମ୍ 2-3 ମିନିଟ୍ ଭଲସେ କଷିଦେବା। 2-3 ମିନିଟ୍ ହେଇଗଲାଣି, ମସଲାଟା କଷି ହେଇ ଆସିଲାଣି। ଏବେ ଏଥିରେ 2-3 ଚାମଚ ଦହି ପକାଇଦେବା। ମନେ ରଖିବେ, ଦହିର ଟେମ୍ପରେଚର ପୁରା ବେଶୀ ଥଣ୍ଡା ରଖିବେନି, ନର୍ମାଲ ଟେମ୍ପରେଚର ପକାଇବେ। ଆଉ ଗ୍ୟାସର ଆଞ୍ଚକୁ ବନ୍ଦ କରି ପକାଇବେ। ଆଉ ଆକୁ ଜଷ୍ଟ 1-2 ମିନିଟ୍ କଷିଦେବା। ଏବେ ଦେଖନ୍ତୁ, ଆମର ମସଲାଟା ପୁରା ଭଲସେ କଷି ହେଇଗଲାଣି। ଏଥିରେ ଭାଜିକି ରଖିଥିବା ଅଣ୍ଡା ଗୁଡ଼ିକୁ ପକାଇଦେବା ଆଉ ଜଷ୍ଟ 1-2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 1-2 ମିନିଟ୍ ହେଇଗଲାଣି, ଆମ ଅଣ୍ଡାଟା ଟିକେ ଫୁଟି ଆସିଲାଣି। ଏବେ ଏଥିରେ ଟିକେ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଆଉ କୋରମାର ଟେଷ୍ଟକୁ ଆଉ ଟିକେ ବଢ଼ିବା ପାଇଁ ଏଥିରେ ଟିକେ ଫ୍ରାଏଡ୍ ଅନିଅନ୍ ପକାଇଦେବା। ଆପଣ ଚାହିଁଲେ ଫ୍ରାଏଡ୍ ଅନିଅନ୍କୁ ସ୍କିପ୍ ମଧ୍ୟ କରିପାରିବେ।
ଏବେ ଦେଖନ୍ତୁ, ଆମର ଏଗ୍ କୋରମା ବନେଇ ରେଡ଼ି ହେଇଗଲା। ଆପଣ ଏଇଟାକୁ ଘରେ ବନାନ୍ତୁ। ଆପଣଙ୍କୁ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।